ରାଜ୍ୟ ସରକାର ଜଣ୍ଡିସ ରୋଗରେ ଏଭଳି ପୀଡ଼ିତ, କେଉଁଠି ନା କେଉଁଠି ସେ ନିଜ ଉପରେ ଆତ୍ମବିଶ୍ୱାସ ହରାଇଛନ୍ତି, ଯାହାଫଳରେ କି ସବୁ ଜାଗାରେ କେଉଁଠି ସରକାର ରହିବ, କେଉଁଠି ଦଳୀୟ ଚିହ୍ନ ବ୍ୟବହାର କରିବେ, ଦଳୀୟ ରଙ୍ଗକୁ ବି ବ୍ୟବହାର କରିବେ। ସେ ରୋଗରେ ପୀଡ଼ିତ ହେବା ପରେ ସେ ଭାବୁଛନ୍ତି ଯେ ସବୁଯାକ ନିଜ ଦଳୀୟ ରଙ୍ଗରେ ରଙ୍ଗୀନ କରିବେ ଏବଂ ଦଳୀୟ ଚିହ୍ନକୁ ସବୁ ଜାଗାରେ ରଖିବେ। ଏଇଟା ଗୋଟେ କ୍ରୂର ମାନସିକତା ରାଜ୍ୟ ସରକାରଙ୍କର। କେଉଁଠି ନା କେଉଁଠି ରାଜ୍ୟ ସରକାର ଭାବୁଛନ୍ତି ସେମାନେ ଦୁର୍ବଳ ହେଇଗଲେଣି, ସେଥିପାଇଁ ଏଭଳି ବ୍ରାଣ୍ଡିଂର ନିଶାରେ ସେମାନେ ମସଗୁଲ ଅଛନ୍ତି, ଯାହାଫଳରେ କି ସ୍କୁଲ ହେଉ, କଲେଜ ହେଉ କି ପିଲା ହେଉ, ପିଲାଙ୍କ ସାଇକେଲ ହେଉ, ବସ୍ ହେଉ, ଯେକୌଣସି ଇଭେନ୍ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବି ଦେଉଛନ୍ତି, ନିଜର ଆତ୍ମପ୍ରଚାର କରୁଛନ୍ତି, ତା ମଧ୍ୟରେ ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା, ସେଠି ମଧ୍ୟ ଶଙ୍ଖ ସିମ୍ବଲ, ଯେଉଁଟାକି ସରକାରଙ୍କର ମୁଁ କହିବି ଏଟା ହେଉଛି ହିଟଲର ମାନସିକତା। କୌଣସି କେବେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାର ଏଭଳି କରିନଥାଏ। ସରକାରଙ୍କର ଗଣତନ୍ତ୍ର ପ୍ରତି ସମ୍ମାନ ନାହିଁ, ସମ୍ବିଧାନ ପ୍ରତି ସମ୍ମାନ ନାହିଁ, ଯାହାଫଳରେ କି ସେମାନେ ଏଭଳି ପନ୍ଥା ଅବଲମ୍ବନ କରୁଛନ୍ତି, ଯାହାକି ଘୋର ନିନ୍ଦନୀୟ।